ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ପ୍ରତିଦିନ ବଢ଼ିଚାଲିଛି ସଡ଼କ ଦୁର୍ଘଟଣା। ଜାତୀୟ ରାଜପଥ କାର୍ଯ୍ୟ ବିଳମ୍ବ ଓ ଗାଡ଼ି ଚାଳକଙ୍କ ଅସାବଧାନତା ଯୋଗୁଁ ପ୍ରତିଦିନ ଏହି ରାସ୍ତାରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଯାଜପୁର ଚଣ୍ଡିଖୋଲରୁ ଦେଖନ୍ତୁ ଏହି ରିପୋର୍ଟ।
ଜାତୀୟ ରାଜପଥରେ ପ୍ରତିଦିନ ଘଟୁଛି ସଡ଼କ ଦୁର୍ଘଟଣା। ଅକାଳରେ ଚାଲିଯାଉଛି ଜୀବନ। ଯାଜପୁର ଜିଲ୍ଲା ଦେଇ 16 ଏବଂ 53 ନମ୍ବର ଜାତୀୟ ରାଜପଥ ଯାଇଛି। ଚଣ୍ଡିଖୋଲଠୁ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଛି। ସେହିପରି ଚଣ୍ଡିଖୋଲଠୁ କଳିଙ୍ଗନଗର 53 ନମ୍ବର ଜାତୀୟ ରାଜପଥ କାମ ବି ଜାରି ରହିଛି। ତେବେ ସମ୍ପ୍ରସାରଣ କାମ ବିଳମ୍ବ ହେତୁ ଏହି ଜାତୀୟ ରାଜପଥରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ରାସ୍ତାରେ କେଉଁଠି ଗାତ ହେଲାଣି ତ ଆଉ କେଉଁଠି ପୋଲର ବାଡ଼ ନାହିଁ। ଦୀର୍ଘଦିନ ହେବ ମରାମତି ଅଭାବରୁ ରାସ୍ତାଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି।
ଉଭୟ ସାଇଡ଼ରୁ ଓଭରଲୋଡ଼ ଗାଡ଼ି ବି ବହୁତ ଚାଲୁଛନ୍ତି। ଗାଡ଼ି ରାସ୍ତା କାମ ଚାଲିଛି, ତା ଦ୍ୱାରା ରାସ୍ତା କାମ ଚାଲିବା ଦ୍ୱାରା ସେଠି ଯେଉଁ ରାସ୍ତା ବ୍ଲକ୍ ହେଉଛି, ସେଠି ବ୍ଲକ୍ର ସିଗ୍ନାଲ କିଛି ଦିଆହେଉନି, ତା ଦ୍ୱାରା ବି ଆକ୍ସିଡେଣ୍ଟ ହେଉଛି। ହଁ, ରାସ୍ତା ଜାମ୍ ହେବା ଦୋଷ ତାର ଆକ୍ସିଡେଣ୍ଟ ହେଉଛି। ତେଣୁ କଡ଼ାକଡ଼ି ଚେକିଂ ହେବା ଦରକାର, ଆବଶ୍ୟକ ପଡ଼ୁଛି। ତେଣୁ ଆ ଦ୍ୱାରା ଆସନ ମାନେ ଲୋଡ଼ ଆକ୍ସିଡେଣ୍ଟ କମିବ।
ଦୀର୍ଘଦିନ ଧରି ଜାତୀୟ ରାଜପଥରେ ଥିବା ପୁରୁଣା ବ୍ରିଜ୍ଗୁଡ଼ିକର ମରାମତି ହେଉନି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜାତୀୟ ରାଜପଥ କାର୍ଯ୍ୟରେ ବିଳମ୍ବ ହେଉଥିବା ଅଭିଯୋଗ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଚଣ୍ଡିଖୋଲ ଆରଟିଓଙ୍କୁ ପଚାରିବାରୁ ସଡ଼କ ଦୁର୍ଘଟଣା ହାର କମାଇବା ପାଇଁ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟ ହାତକୁ ନିଆଯାଇଥିବା କହିଛନ୍ତି।
କିନ୍ତୁ ଅନେକ ସମୟ ଦେଖାଯାଉଛି ଚଣ୍ଡିଖୋଲ ଏବଂ ତାଙ୍କ ଆଖପାଖ ଅଞ୍ଚଳରେ ଯେଉଁ ଜାତୀୟ ରାଜପଥ ଗୁଡ଼ିକ ରହିଛି, 16 ନମ୍ବର ଜାତୀୟ ରାଜପଥ କୁହାଯାଉ, ଏପଟେ 53 ନମ୍ବର ଜାତୀୟ ରାଜପଥ କୁହାଯାଉ ବା ଚଣ୍ଡିଖୋଲ ପାରାଦ୍ୱୀପ ଯେଉଁ 5 ନମ୍ବର କ ଜାତୀୟ ରାଜପଥ କୁହାଯାଉ, ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ସେଥିପାଇଁ ଗାଡ଼ି ଯେଉଁ ଚାଳକମାନେ ରହିଲେ, ଦୁଇ ଚକିଆ ଯାନର ଯେଉଁ ଚାଳକମାନେ ରହିଲେ, ସେମାନଙ୍କର ବେପରୁଆ ଗାଡ଼ି ଚାଳନା ରହୁଛି ଏକ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ବେଳେ ଯେଉଁଗୁଡ଼ାକ ଯେଉଁ ଡାଇଭରସନ୍ କରୁଛନ୍ତି ବା ଯେଉଁ ପୁରୁଣା ରାସ୍ତା ରହୁଛି, ଯେଉଁ ଖାଲ ଖମା ଭରି ହେଇକି ରହୁଛି, ସେଥି ମାନେ ବିଳମ୍ବିତ ଯେଉଁ ନିର୍ମାଣ ପ୍ରକ୍ରିୟା କାରଣରୁ ଅନେକ ସମୟରେ ଦୁର୍ଘଟଣା ହେଉଛି।
ରୋଡ଼ ସେଫ୍ଟି ଆୱାରନେସ୍ ଆମର ଚାଲିଛି ଆଉ ସରକାରଙ୍କ ବହୁତ ପାୟନିୟର ପ୍ରୋଗ୍ରାମ ଆଉ ଯେମିତି ରକ୍ଷକ ପ୍ରୋଗ୍ରାମ, ଲୋକଙ୍କୁ ଆୱାରନେସ୍ କରିବା କରୁଛୁ। ଆଉ ଆମର ମେନ୍ ଅବଜେକ୍ଟିଭ ହେଲା ଲୋକମାନଙ୍କୁ ଆୱାର କରିବା, ତାଙ୍କ ଭିତରେ ଗୋଟେ ଗୋଟେ ସଚେତନ ନାଗରିକ କ୍ରିଏଟ୍ କରିବା, ଯେଉଁମାନେ ଆଉ 10 ଜଣ ନାଗରିକ କ୍ରିଏଟ୍ କରିବେ ରିଗାର୍ଡ଼ିଂ ରୋଡ଼ ସେଫ୍ଟି। ତ ସେଇ ଉଦ୍ଦେଶ୍ୟ ନେଇକି ଆମ ଟ୍ରେନିଂ ପ୍ରୋଗ୍ରାମ ଚାଲୁ ରହିଛି। ଆଉ ରିଗାର୍ଡ଼ିଂ ଯାହା ରୋଡ଼ ସେଫ୍ଟିର ଯାହା ଯାହା ଇସ୍ୟୁ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରେସକ୍ରାଇବ୍ କରିଛନ୍ତି, ଆମେ ତାକୁ ପାଳନ କରୁଛୁ।
ଗୋଟିଏ ପଟେ ଜିଲ୍ଲାର ପ୍ରବେଶ ଦ୍ୱାର ଚଣ୍ଡିଖୋଲ ବଜାର ରହିଥିବା ବେଳେ ଅନ୍ୟପଟେ ରହିଛି ଶିଳ୍ପନଗର କଳିଙ୍ଗନଗର, ଯାହା ଏବେ ମରଣଯନ୍ତାରେ ପରିଣତ ହୋଇଛି। ତେବେ ସଡ଼କ ସୁରକ୍ଷା ସଚେତନତା ସହ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ଜରୁରୀ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.